କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନରେ ଥିବା ଜୟପୁର ଫାଣ୍ଡି ଏବଂ ଭଦ୍ରେଶ୍ୱର ଥାନାରେ କର୍ମଚାରୀଙ୍କର ସଂଖ୍ୟା ଅଭାବ ରହିଛି, ଯାହାଫଳରେ ଲୋକମାନେ ସଠିକ ନ୍ୟାୟ ପାଇବାରୁ ବଞ୍ଚିତ ରହିଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ରହିଛି କୁମୁଡା ଜୟପୁର ଫାଣ୍ଡି। ଏହି ଫାଣ୍ଡି ଉପରେ ମାହାଙ୍ଗା ବ୍ଲକର 9ଟି ଗ୍ରାମ ପଞ୍ଚାୟତର 60,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସବୁବେଳେ ନିର୍ଭରଶୀଳ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସରକାରୀ ସ୍ତରରେ ଗୁରୁତ୍ୱ ଦିଆନଯିବାରୁ ଏହି ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡୁଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ବଡ଼ ଗେଙ୍ଗୁଟି ନଦୀର କୁମୁଡା ଜୟପୁର ବ୍ରିଜ ନିକଟରେ ଏକ ଅସ୍ଥାୟୀ ଗୃହରେ ଫାଣ୍ଡିଟି ଅବସ୍ଥିତ। ସ୍ଥାନୀୟ ମାହାଙ୍ଗା ତହସିଲ ପ୍ରଶାସନ ପକ୍ଷରୁ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଆବଶ୍ୟକ ଜମି ଯୋଗାଇ ଦିଆଯିବା ସତ୍ତ୍ୱେ ଫାଣ୍ଡିର ନୂତନ ଗୃହ ନିର୍ମାଣ ହୋଇପାରୁନାହିଁ। ଏହି ଫାଣ୍ଡିରେ ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀ ନାହାନ୍ତି। ଏଠାରେ ଜଣେ ମହିଳା ପୋଲିସ କର୍ମଚାରୀଙ୍କ ସହିତ 4 ଜଣ କନେଷ୍ଟବଳ ପଦବୀ ଖାଲି ପଡ଼ିବା ଚର୍ଚ୍ଚା ହେଉଛି। ଏହି ଫାଣ୍ଡିରେ ଡ୍ରାଇଭର ପଦବୀ ପୂରଣ ହୋଇଥିଲେ ମଧ୍ୟ ଚାରିଚକିଆ ଗାଡ଼ି ଖଣ୍ଡେ ନାହିଁ। ଆଇନ ଶୃଙ୍ଖଳା ରକ୍ଷା ସହ ଲୋକଙ୍କ ଧନଜୀବନର ସୁରକ୍ଷା ପାଇଁ ପୋଲିସକୁ ବାଇକ୍ ଉପରେ ନିର୍ଭର କରିବାକୁ ପଡୁଛି। ଚୋରି, ଡକାୟତି, ରାହାଜାନୀ, ମାରପିଟ, ପାରିବାରିକ ହିଂସା ଭଳି ଘଟଣାକୁ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିବା କୁହାଯାଉଛି।
ଆଜି ଡେଟ୍ ଥିଲା।
ଆଜି ଡେଟ୍ ଥିଲା ସକାଳ 5ଟା, 11ଟା ଆପଣ ଡକେଇଲେ।
4ଟା ଥିଲା ନା।
ଏବେ ସିଏ କ'ଣ ଆପଣ କହିଥିଲେ, ସିଏ କହିଥିଲେ 11ଟାରେ ଆମକୁ ଆସିବା ପାଇଁ। ତାପରେ ସେ ବୋଉ କହିଥିଲା 11ଟାରେ ମାମା ଆସି ପହଞ୍ଚ, ଟିକେ ଉଠିକି ଫାଣ୍ଡିନୁ କାଲି କରିବା 5ଟା ବେଳକୁ।
ହଁ, ଆସନ୍ତୁ କାଲି 5ଟା ବେଳକୁ। ଆଜି ବି ବହୁତ ବିଜି ରହୁଛି ମୁଁ।
କାଲି କରିବା ଆଉ କଣ?
କାଲି 5ଟା ବେଳକୁ କରନ୍ତୁ।
କେବଳ କୁମୁଡା ଜୟପୁର ଫାଣ୍ଡି ଅଞ୍ଚଳର ଲୋକେ ସମସ୍ୟା ଘେରରେ ଅଛନ୍ତି ସେ କଥା ନୁହେଁ। ନୂଆକରି ଫାଣ୍ଡିରୁ ଥାନାର ମାନ୍ୟତା ପାଇଥିବା ଭଦ୍ରେଶ୍ୱର ଥାନାରେ ମଧ୍ୟ ଅନୁରୂପ ସ୍ଥିତି। ଆବଶ୍ୟକ ସଂଖ୍ୟକ କର୍ମଚାରୀଙ୍କ ଅଭାବ ଓ ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ପ୍ରଶାସନିକ ସ୍ଥାଣୁତାକୁ ଦାୟୀ କରୁଛନ୍ତି ସାଧାରଣ ଲୋକେ। ଏନେଇ ଆମେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ପଚାରିବାରୁ ସେ କହିଥିଲେ, ଫାଣ୍ଡି ପାଇଁ ସରକାରଙ୍କ ତରଫରୁ କୌଣସି ଗାଡ଼ିର ବ୍ୟବସ୍ଥା ନାହିଁ। ସେଥିପାଇଁ ସେଠି ପୁରୁଣା ଗାଡ଼ି ମରାମତି ଚାଲିଛି, ମରାମତି ସରିଲେ ଦିଆଯିବ ବୋଲି କହିଥିଲେ। ଅନ୍ୟପଟେ ଖାଲି ପଡ଼ିଥିବା ପଦବୀ ପାଇଁ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି କହିଥିଲେ। ଏସବୁ ସମସ୍ୟା ଭିତରେ ଛନ୍ଦି ହୋଇ ପଡ଼ିଥିବା ସାଧାରଣ ଜନତା ଚିନ୍ତାରେ ପଡ଼ିଥିବା ବେଳେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି ସେ କଥା ଦେଖିବାକୁ ବାକି ରହିଲା।
ଫାଣ୍ଡିରେ କିଛି ସୁବିଧା ନାହିଁ, ଫାଣ୍ଡିର ବି ଷ୍ଟାଫ ନାହାନ୍ତି। ଆଉ ଫାଣ୍ଡିଟା ଆମର ଥାନାର ହବା ନିହାତି ଆବଶ୍ୟକ। ଏଠି ଷ୍ଟାଫ ରହିବା ପାଇଁ କୌଣସି ରୁମର ବ୍ୟବସ୍ଥା ନାହିଁ। ଏ ବ୍ୟବସ୍ଥା ଯଦି ହୁଅନ୍ତା, ମାନ୍ୟବର ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କୁ ଏଠି ଅନୁରୋଧ କରାଯାଉଛି, ଏଟା ଥାନାର ମାନ୍ୟତା ଦିଆଯାଉ ଆଉ ଯୋଉ ଫାଣ୍ଡି ଷ୍ଟାଫ ମାନଙ୍କ ପାଇଁ ରୁମ ବ୍ୟବସ୍ଥା କରାଯାଉ, ତାହେଲେ ଆମ ଏ ଅଞ୍ଚଳବାସୀ ଟିକେ ଉପକୃତ ହେବେ।
ଯୋଉ ଅଭିଯୋଗକାରୀ ମାନେ ଆସୁଛନ୍ତି, କଣ କେମିତି ନ୍ୟାୟ ପାଉଛନ୍ତି ନା ନାଇଁ ସଠିକ?
ନ୍ୟାୟ ଷ୍ଟାଫ ନାହାନ୍ତି, ଦିଟା ତିନିଟା ଷ୍ଟାଫ ଅଛନ୍ତି, କେମିତି କଣ ସିଏ ବୁଝିବେ? ଦି ଜଣ ମାତ୍ର ରହିକି ସେମାନେ କେମିତି କଣ ମେକଅପ୍ କରିପାରିବେ?
କେଡେ ବଡ ଅଞ୍ଚଳ ଏଇଟା?
ଏଇଟା ଆସି ଆମର ହେଲାଣି 5-7ଟା ପଞ୍ଚାୟତ ଆସି ହେଲାଣି।
ବଡ ଅଞ୍ଚଳ।
ବଡ ଅଞ୍ଚଳଟି ଆଜ୍ଞା।
ଲୋକ ସଂଖ୍ୟା ବହୁତ ଅଛି।
ବହୁତ ଲୋକ ସଂଖ୍ୟା ଅଛନ୍ତି।
ଏଠି ପୁରା
ବହୁତ କେସ୍ ଆସୁଛନ୍ତି, ଲୋକ ଏମିତି ବସି ବସିକିରି ଯାଉଛନ୍ତି। ଷ୍ଟାଫ ତ ନାହାନ୍ତି, ସେ କେତେ ଲୋକଙ୍କୁ ଇଏ କରିବେ? ମାତ୍ର 3 ଜଣ ଷ୍ଟାଫ ମାତ୍ର ଅଛନ୍ତି।
ତାପରେ ମାନେ ଯେହେତୁ ସରକାରୀ କ୍ୱାର୍ଟର ନାହିଁ, ଏ ଯୋଉ
କ୍ୱାର୍ଟର ନାହିଁ, ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ।
ବର୍ତ୍ତମାନ ଜୟପୁର ଫାଣ୍ଡିର ଅବସ୍ଥା ତ ଆପଣ ଦେଖୁଥିବେ, ଏଠି ଷ୍ଟାଫ ନାହାନ୍ତି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଥାନା ଯୋଉ ଫାଣ୍ଡି ଅଛି, ଆଉଟପୋଷ୍ଟ ଏଠି ଅଛି, ସିଏ 2000 ପାଖାପାଖି 20-22 ବର୍ଷ ହେଇଗଲାଣି। ମାହାଙ୍ଗାରେ ଗୋଟିଏ ଥାନା ଥିଲା। ଏବେ ଜାଣିଥିବେ ଆପଣ, ଭଦ୍ରେଶ୍ୱରକୁ ଫାଣ୍ଡିରୁ ଏବେ ଥାନାକୁ ପରିଣତ କରାଯାଇଛି। ଭଦ୍ରେଶ୍ୱର ମତେ ଲାଗୁଛି ମାହାଙ୍ଗା ପରେ ପରେ ଜୟପୁର ଫାଣ୍ଡି ପରେ ଭଦ୍ରେଶ୍ୱର ହେଇଥିଲା। କିନ୍ତୁ ଭଦ୍ରେଶ୍ୱର ଥାନାର ମାନ୍ୟତା ପାଇଗଲା, କିନ୍ତୁ ଅର୍ଥାତ୍ ଆମ କୁମୁଡା ଜୟପୁର ଫାଣ୍ଡି ଥାନାର ମାନ୍ୟତା ଏପର୍ଯ୍ୟନ୍ତ ପାଇନି।
ବିରୂପା ଗେଙ୍ଗୁଟି ଅଞ୍ଚଳ ଏଇଟା।
ଏଇଟା ହଉଛି ଏକ ବିରୂପା ଅଞ୍ଚଳ, ମାହାଙ୍ଗାବାସୀ ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଏହା ଦାବି କରୁଛୁ ଯେ ଏଠି ଥାନା ସହିତ ଥାନାର ମାନ୍ୟତା ଦେବା ସହିତ ବର୍ତ୍ତମାନ ଯୋଉ ଫାଣ୍ଡିର ଅବସ୍ଥା ଅଛି, ବର୍ତ୍ତମାନ ଫାଣ୍ଡିରେ ଷ୍ଟାଫ ରହିବାକୁ କ୍ୱାର୍ଟର ହିଁ ନାହିଁ। ଲୋକମାନେ ଯୋଉ ଅଭିଯୋଗ ପତ୍ର ଧରିକି ବି ଆସୁଛନ୍ତି, ଲୋକ ଯୋଉ ଅଭିଯୋଗ ପତ୍ର ବର୍ଷା ହଉ କି ପବନ ହଉ, ଲୋକ ସେ ବାହାରେ ହିଁ ଠିଆ ହଉଛନ୍ତି। ଏଠି ବହୁ ନାନା ଅସୁବିଧା ବାଧାବିଘ୍ନ ଦେଇକି ଲୋକ ହଉଛନ୍ତି, ପ୍ରକୃତ ନ୍ୟାୟ ହିଁ ପାଇପାରୁନାହାନ୍ତି।
ଏପରିକି ଯଦି କହିବା, ଭଦ୍ରେଶ୍ୱର ଥାନାରେ ମଧ୍ୟ ନିଜର ସରକାରୀ ଗୃହ ନଥିବାରୁ ସେମାନେ କର୍ମଚାରୀମାନେ ଭଡ଼ା ଗୃହରେ ରହିଥିବାରୁ ଆସିବା ବିଳମ୍ବ ହେଉଛି ଏବଂ ଅଭିଯୋଗକାରୀ ମାନେ ଅଭିଯୋଗ ଦେବାକୁ ବହୁତ କଷ୍ଟ ହେଉଛି। ସେଥିପାଇଁ ଅଭିଯୋଗ କରିଛନ୍ତି ଯେ ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେଇ କିଭଳି ଭାବେ ସଠିକ ନ୍ୟାୟ ପାଇପାରିବେ, ସେ ନେଇକି ଦାବି କରିଛନ୍ତି ଅଞ୍ଚଳବାସୀ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।